ଉଦ୍ଘାଟିତ। ଭଣ୍ଡାରୀପୋଖରୀ ବ୍ଲକ ଛଡ଼ାବର ଟୋଲ ପ୍ଲାଜା ନିକଟ କୁଶଗଡ଼ିଆ ଛକଠାରେ କ୍ୟାପ୍ଟେନ୍ ଷ୍ଟିଲ୍ର ଅଧିକୃତ ବିତରଣ ସଂସ୍ଥା ଉଦ୍ଘାଟିତ ହୋଇଯାଇଛି। ପୂରବୀ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ୍ ବିକ୍ରେତା କେନ୍ଦ୍ରଠାରେ ଜିଲ୍ଲା ବିତରଣ ଅଧିକାରୀ ସରୋଜ କୁମାର ପାତ୍ରଙ୍କ ସଂଯୋଜନାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କ୍ୟାପ୍ଟେନ୍ ଷ୍ଟିଲ୍ର ଓଡ଼ିଶା ମୁଖ୍ୟ ବବିତା ପୃଷ୍ଟି ଯୋଗଦେଇ ବିତରଣ ବ୍ୟବସ୍ଥା ସମ୍ପର୍କରେ ମତ ଦେଇଥିଲେ। ବିଶେଷ କରି ସବୁଜ ବିପ୍ଳବ ଯୁଗର ବାସଗୃହ ସମେତ ବିଭିନ୍ନ ନିର୍ମାଣ କାର୍ଯ୍ୟରେ କଳଙ୍କମୁକ୍ତ ଲୁହାଛଡ଼ ଯୋଗାଇ ଦେବାକୁ କ୍ୟାପ୍ଟେନ୍ ଷ୍ଟିଲ୍ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳକ ଚିନ୍ମୟ କୁମାର ମିଶ୍ର, ଉପପରିଚାଳକ ମାଣିକ କୁମାର, ବିକ୍ରୟ ଅଧିକାରୀ ମଳୟ କୁମାର ମହାରଣା, ସୌଭାଗ୍ୟ ରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଭଦ୍ରକ, ଯାଜପୁର, କେନ୍ଦୁଝର ଜିଲ୍ଲାର ଅଧିକୃତ ସଂସ୍ଥା ସ୍ୱତ୍ୱାଧିକାରୀମାନେ ଯୋଗ ଦେଇଥିଲେ।
ଆମର ରସଗାର୍ଡ ପ୍ରଡ଼କ୍ଟଟି ଆକ୍ଚୁଆଲି ମଧ୍ୟବିତ୍ତ ପରିବାରରୁ ଆରମ୍ଭ କରି ହାଇ କ୍ଲାସ୍ ଫ୍ୟାମିଲି ପର୍ଯ୍ୟନ୍ତ ସମସ୍ତେ ଲଗେଇ ପାରିବେ। ଏଇଥିରେ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ଯେତେବେଳେ କନଷ୍ଟ୍ରକ୍ସନରେ ରସଗାର୍ଡ ୟୁଜ୍ କରୁଛେ, ସେଥିରେ କଳଙ୍କ ଲାଗିବନି। ତ ପରବର୍ତ୍ତୀ ସମୟରେ ଯେଉଁଟା 7 ବର୍ଷ, 8 ବର୍ଷ କି 10 ବର୍ଷ ପରେ କନଷ୍ଟ୍ରକ୍ସନରେ ରିପେୟାରିଂ କାମ ମାଗେ, ସେ ରିପେୟାରିଂ କାମରୁ ମୁକ୍ତ ଦେବ ଆଉ କନଷ୍ଟ୍ରକ୍ସନକୁ ଦୀର୍ଘସ୍ଥାୟୀ ରଖିବ।
ଆଜି ଛତାବର ପୂର୍ବୀ ଷ୍ଟିଲ୍ ପ୍ରାଇଭେଟ୍ ଲିମିଟେଡ଼୍ରେ କ୍ୟାପ୍ଟେନ୍ ଷ୍ଟିଲ୍ର ଗୋଟେ ଡିପୋ ହେଲା। ଏଇଟା ଓଡ଼ିଶାକୁ ଭିତରେ ସପ୍ଲାଇ କରାଯିବ। ଯେଉଁମାନେ ବଡ଼ ବଡ଼ ବେପାରୀ ବଡ଼ ଗାଡ଼ି 20-25 ଲକ୍ଷ ଇନଭେଷ୍ଟ କରିପାରୁନାହାନ୍ତି, ତାଙ୍କୁ ସହଜରେ ବେପାର କରିବା ପାଇଁ 3 ଟନ୍ 4 ଟନ୍ର ମାଲ ଡେଲିଭରି ଦେବା ପାଇଁ ଏ ସୁବିଧା କରାହେଇଛି।
ଭଦ୍ରକ ଭଣ୍ଡାରୀପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।